କୁକୁଡ଼ା ବିକ୍ରି ହେଉଛି। ଏଇଭାବେ ପଶିଗଲେ ଅବିରାମ।
ସାର୍, କ'ଣ ପ୍ୟାକେଟ୍ ନା କ'ଣ ଅଛି?
5 ଟଙ୍କିଆ ପ୍ୟାକେଟ୍।
ହଁ, ଦେଇଦିଅ।
କେତେ କରିବି? 50 ଟଙ୍କା।
ଗୋଟେ ଗୋଟେ କଲର୍ ଅଛି ଆଉ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ଇଭିନିଂ ହେଇସାରିଛି, ଆଉ ଟିକେ ଫ୍ୟାନ୍ର ଆବାଜକୁ ଆପଣମାନେ ଇଗ୍ନୋର କରିବେ, କାହିଁକି ବହୁତ ଗରମ ହେଉଥିଲା, ସେଥିଲାଗି ମୁଁ ଫ୍ୟାନ୍ ଅନ୍ କରିକି ଭିଡ଼ିଓ କରୁଛି। ଏକ ନମ୍ବର ମାର୍କେଟ ମୁଁ ଯାଇଥିଲି, ତ ସେଇଠୁ ଜନ୍ମାଷ୍ଟମୀ ପାଇଁ କିଛି ସପିଂ କରିଛି। ଆଉ ବହୁତ ବେଶୀ ଭିଡ଼ ଥିଲା, ତ ଆମେ କେମିତି ଜଲ୍ଦି କିଣାକିଣି କରିକି ସେଠୁ ପଳେଇ ଆସିବୁ, ସେଇଥିପାଇଁ ଆଉ ମୁଁ ଭିଡ଼ିଓ କିଛି ବି ବନେଇ ପାରିନି। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ ଜନ୍ମାଷ୍ଟମୀ ପାଇଁ କ'ଣ କ'ଣ ସବୁ ସପିଂ କରିକି ନେଇକି ଆସିଛି। ତ ସପିଂ ହଲ୍ ଦେଖେଇବା ଆଗରୁ ମୁଁ ଆପଣମାନଙ୍କୁ ଆଉ ବି ଗୋଟେ ଜିନିଷ ଦେଖେଇବା ପାଇଁ ଚାହୁଁଛି। ମେ ବି ଏଇ ଭିଡ଼ିଓ ପରେ ସେ ଭିଡ଼ିଓ ଆସିବ, ବଟ୍ ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କ'ଣ ବନେଇଛି। ତ ଫ୍ରେଣ୍ଡ, ସେଠି ଆପଣମାନେ ଦେଖିପାରୁଥିବେ ମୁଁ କେତେ ବଡ଼ ସାଇଜ୍ର ଗୋଟେ ବୁଦ୍ଧା ପେଣ୍ଟିଂ କରିଛି କ୍ୟାନଭାସ୍ ବୋର୍ଡ଼ ଉପରେ। ଏଇଟା ବହୁତ ବଡ଼ ସାଇଜ୍ର ବି, ମୁଁ ଜାଣିନି କେଉଁଠି ହ୍ୟାଙ୍ଗ କରିବି, ବାସ୍ ଏମିତି ମୋତେ ମନ ହେଲା ବନେଇବା ପାଇଁ, ତ ମୁଁ ବନେଇ ଦେଇଥିଲି। ତ ୟାକୁ ଏବେ ମୁଁ ସାଇଡ଼୍ରେ ରଖିଦେଉଛି, ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ ସପିଂ କରିକି ନେଇକି। ତ ମୁଁ ଏଇସବୁ ଜନ୍ମାଷ୍ଟମୀର ସପିଂ ଏକ ନମ୍ବର ମାର୍କେଟ ଯାଇକି କରିଛି। ଯେଉଁମାନେ ଭୁବନେଶ୍ୱରରୁ ସେମାନେ ଜାଣିଥିବେ ଏକ ନମ୍ବର ମାର୍କେଟ କେଉଁଠି କ'ଣ। ସବୁଠୁ ପ୍ରଥମେ ମୁଁ ଆପଣମାନଙ୍କୁ ମୋର ଲଡୁ ଗୋପାଳଙ୍କର ଡ୍ରେସ୍ ଦେଖେଇ ଦେଉଛି। ଆଉ ତ ଏଇଟା ହେଉଛି ଗ୍ରୀନ୍ ଆଉ ଅରେଞ୍ଜ କଲର୍ କମ୍ବିନେସନ୍ର। ପିନ୍ଧେଇଲେ ଭଲ, ବଟ୍ ସେମିତି କିଛି ନାହିଁ, ଆପଣଙ୍କ ପସନ୍ଦର ଆପଣ ପିନ୍ଧେଇ ପାରିବେ। ତ ଏଇଟା ଗ୍ରୀନ୍ ଆଉ ଅରେଞ୍ଜ କଲର୍ ମୋତେ ବହୁତ ଭଲ ଲାଗିଲା ପୁରା, ମାନେ ଏତେ ସୁନ୍ଦର ସବୁ ଆସିଛି ଡ୍ରେସ୍, ଆପଣମାନଙ୍କୁ ଯେଉଁଟା ଦେଖିଲେ ବି ଇଚ୍ଛା ହେବ ନେଇଯିବା ପାଇଁ। ବଟ୍ ମୁଁ ଏଇଟା ନେଇକି ଆସିଛି, ଆଉ ୟାକୁ ମ୍ୟାଚିଂ କରିକି ମୁଁ ଗୋଟେ ମୁକୁଟ ବି ତାଙ୍କର ନେଇକି ଆସିଛି। ବଟ୍ ବହୁତ ଦୋକାନରେ ଆକ୍ଚୁଆଲି ମୁଁ ଖୋଜିଲି ଏଇ ସାଇଜ୍ର ମୁକୁଟ ଉପରେ ମୟୂର ଚନ୍ଦ୍ରିକା ଯେଉଁ ଲାଗିଥାଏ ନା ସେମିତିକା, ବଟ୍ ସେମିତି ଜମା ବି ମିଳିଲାନି ମୋତେ। ତ ସେଥିଲାଗି ମୁଁ ଗୋଟେ ମୟୂର ଚନ୍ଦ୍ରିକା କିଣିକି ନେଇକି ଆସିଛି, ଆଉ ଏଥିରେ ଫିକ୍ସ କରିବି ମୁଁ ନିଜେ, ଆଉ ତାପରେ ତାଙ୍କୁ ଲଗେଇବି। ଦେଖିପାରୁଥିବେ, ଅରେଞ୍ଜ କଲର୍ର ଡ୍ରେସ୍ ସହିତ ମୁଁ ମ୍ୟାଚିଂ କରିକି ଅରେଞ୍ଜ କଲର୍ର ମୁକୁଟ ନେଇକି ଆସିଛି। ମୟୂର ଚନ୍ଦ୍ରିକା ବାଲା ମୁକୁଟ ବି ମିଳୁଥିଲା ବହୁତ ସାରା, ବଟ୍ ମୋତେ ଯେଉଁ ସାଇଜ୍ର ଦରକାର ଥିଲା ଆଉ ଯେଉଁ କଲର୍ର ଦରକାର ଥିଲା ମିଳିଲାନି, ସେଥିଲାଗି ମୁଁ ଏଇ ଦୁଇଟା ନେଇକି ଆସିଛି। ଏତେ କ୍ୟୁଟ୍ କ୍ୟୁଟ୍ ସବୁ ଜିନିଷ ମିଳୁଥିଲା, ଇଚ୍ଛା ହେଉଥିଲା ସବୁ ଯାକ ନେଇ ଆସିବା ପାଇଁ। ସେଇଟା ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ହାର ବା ମାଳ, ଆପଣ ଯାହା ବି କହିପାରିବେ। ତ ୟାକୁ ବି ମୁଁ ମ୍ୟାଚ୍ କରିକି ତାଙ୍କ ଡ୍ରେସ୍ ସହିତ ନେଇକି ଆସିଛି ଗ୍ରୀନ୍ କଲର୍ର। ଆହୁରି ବି ବହୁତ ଭେରାଇଟି ମିଳୁଥିଲା, ଏଇଟା ଗୋଟେ ନେଇକି ଆସିଛି। ତାପରେ ଏଇଠି ଦେଖନ୍ତୁ, ଛୋଟ ଛୋଟ ଦୁଇଟା ତାଙ୍କ ହାତର ବଳା ତାଙ୍କ ଡ୍ରେସ୍ ସହିତ ମ୍ୟାଚିଂ କରିକି ଅରେଞ୍ଜ କଲର୍ର ଆଣିଛି। ତାପରେ ଏଇଠି ଦେଖନ୍ତୁ, ଏଇଟା ତାଙ୍କ ଆସ୍ଥାନରେ ପକେଇବା ପାଇଁ ଗୋଟେ ଏମିତି ରେଡ୍ କଲର୍ର ମୁଁ ନେଇକି ଆସିଛି। ୟେଲୋ କଲର୍ର ଖୋଜୁଥିଲି, ବଟ୍ ମିଳିଲାନି ଏ ସାଇଜ୍ର। ବଟ୍ ଏତିକି ଛୋଟ ଛୋଟ ଜିନିଷ ଫ୍ରେଣ୍ଡସ୍ ଏଥର ବହୁତ ହାଇ ପ୍ରାଇସ୍ରେ ମିଳୁଥିଲା ମାର୍କେଟରେ। ନହେଲେ ଏକ ନମ୍ବର ମାର୍କେଟରେ ବହୁତ ଶସ୍ତାରେ ମିଳିଯିବା କଥା, ବଟ୍ ସେଇଠି ବି ବହୁତ ହାଇ ପ୍ରାଇସ୍। ତାପରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ ଅତରଟା, ମୁଁ ଦେଖେଇ ଦେଉଛି ଖୋଲିକି ଆପଣଙ୍କୁ। ୟାର ବି ବହୁତ ସାରା ଫ୍ରେଗ୍ରେନ୍ସର ମିଳିବ। ଚନ୍ଦନର ମୁଁ ନେଇକି ଆସିଛି, ସ୍ୟାଣ୍ଡେଲର। ଏଇଟା ଛୋଟ ଛୋଟ ସବୁ ବଟଲ ଆସିଥାଏ, ତ ଏଇଟା ମୁଁ ନେଇକି ଆସିଛି। ନେକ୍ସଟ ଆଉ ଗୋଟେ ମୁଁ ଏମିତି ପିତ୍ତଳର ଥାଳି ନେଇକି ଆସିଛି, ୟା ଉପରେ ରଖିକି ମୁଁ ତାଙ୍କୁ ଗାଧେଇବି ସେଥିଲାଗି, କାହିଁକି ନା ୟାର ସାଇଡ଼୍ ଗୁଡ଼ା ଦେଖୁଥିବେ ଏମିତି ଟିକେ ଗହରିଆ ଅଛି। ମୋ ପାଖରେ ଅଛି ଅଲରେଡ଼ି, ବଟ୍ ତାର ନା ସାଇଡ଼୍ ଗୁଡ଼ା ପୁରା ପ୍ଲେନ୍ ଅଛି, ସେଥିଲାଗି ମୁଁ ଏଇଟାକୁ ନେଇକି ଆସିଛି। ସବୁଠୁ ଲାଷ୍ଟ ଜନ୍ମାଷ୍ଟମୀ ସପିଂର ମୋର ସବୁଠୁ ଫେଭରାଇଟ୍ ଯେଉଁ ଜିନିଷ ମୁଁ ନେଇକି ଆସିଛି, ଆକ୍ଚୁଆଲି ମୁଁ ସେଇଟା କିଣିବା ପାଇଁ ଯାଇଥିଲି। ତ ଜନ୍ମାଷ୍ଟମୀ ପାଇଁ ସବୁଠୁ ଲାଷ୍ଟ ଜିନିଷ ହେଉଛି ଏଇଟା। ଆକ୍ଚୁଆଲି ଏଇଟା ଆଣିବା ପାଇଁ ମୁଁ ଯାଇଥିଲି, କାହିଁକି ଡ୍ରେସ୍ ଅଲରେଡ଼ି ନୂଆ ଅଛି ମୋ ପାଖରେ, ବଟ୍ ଡ୍ରେସ୍ ପସନ୍ଦ ଆସିଲା ତ ସେଇଟା ବି ନେଇ ଆସିଲି। ଆଉ ଏଇଟା ହେଉଛି ତାଙ୍କର ଝୁଲଣା। ଆଉ ଏବେ ମୁଁ ଖୋଲିକି ଦେଖଉନି ଆପଣମାନଙ୍କୁ, ଏକାଥରେ ଜନ୍ମାଷ୍ଟମୀ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ଏତେ ସୁନ୍ଦର ହେଇଛି ଆଉ ବହୁତ କମ୍ ପ୍ରାଇସ୍ରେ ମିଳିଗଲା। ଫାର୍ଷ୍ଟ ତ ସିଏ ବହୁତ ପ୍ରାଇସ୍ କହିଲେ, ତାପରେ ମୁଁ ଭାବିଲି କି ନାଇଁ, ଆଉ ଗୋଟେ ଜାଗାରେ ମୁଁ ଦେଖିଦେବି, କିନ୍ତୁ ମୋତେ ଏଇଟା ବହୁତ ପସନ୍ଦ ଆସିଯାଇଥିଲା। କାହ୍ନାଜୀଙ୍କର କୃପା ବି କି ମାନେ ସିଏ ଆଉ ଥରେ ନେକ୍ସଟ ଟାଇମ୍ ଆମକୁ ପଛରୁ ଯାଇକି ଡାକିଲେ, ଆଉ ଡାକିକି କହିଲେ କି ନାଇଁ, ଆଉ ମୁଁ କମ୍ ପ୍ରାଇସ୍ ଲଗେଇ ଦେଉଛି, ଆପଣ ନେଇଯାଇପାରିବେ। ତ ଏଇଟା ମୁଁ ନେଇକି ଆସିଛି। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି କ୍ଲିକ୍ କରିଦିଅନ୍ତୁ। ତା ଦ୍ୱାରା ଆପଣମାନଙ୍କୁ ସବୁବେଳେ ମୁଁ ଭିଡ଼ିଓ ପବ୍ଲିଶ କଲା ମାତ୍ରେ ନୋଟିଫିକେସନ୍ ବି ମିଳିଯିବ।
ତ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଜନ୍ମାଷ୍ଟମୀ ସପିଂ ହଲ୍ ଭଲ ଲାଗିଥିବ। ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓରେ।